ସବୁ ତାର ଛୋଟ ଜିନିଷ ଖଣ୍ଡିଆଟା ହେଲେ ଫୋନ୍ କରିକି, ଭାଇ ମୋର ଖଣ୍ଡିଆ ହେଇଛି, ମୋର ଏଇଆ ହେଇଛି, ମୋର ସେୟା ହେଇଛି। କିନ୍ତୁ ଏତେ ବଡ଼ ଇନସିଡେଣ୍ଟ ହେଲା, ସେ ଥରେ ଗୋଟେ ଫୋନ୍ ବି କଲାନି। ଆଉ ଫଟୋ ଉଠିବନି, କଷ୍ଟ ଲାଗୁଛି ଭାଇ ଏଇଟା। ମାନେ ତାର ଯେଉଁଠି ଯାହା ଦେହରେ ଖଣ୍ଡିଆ ହଉ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହଉ, ଘରେ ଘରେ ତା ଉପରେ ଗାଳି କରିଥିବା ହଉ, ପ୍ରତିଟି ଜିନିଷ ଗୋଟେ ନିଜର ଭାଇ ଭଳିଆ ସେ ସବୁ ଜିନିଷରେ ପ୍ରଥମ ଆଗ ଘରୁ ବାହାରିକି ଫୋନ୍ କରିକି ମୋ ପାଖରେ ଆସି ପହଞ୍ଚେ। ମୁଁ ତାକୁ ଏଇଥିପାଇଁ ପାଟି କରେ, ରାତି 12ଟା 1, ଭାଇ କେଉଁଠି ଅଛ? ଭାଇ ମୁଁ ସମୀରଣ ଘରୁ ବାହାରିଲି, ଯାଉଛି ତମ ପାଖକୁ, ଗୋଟେ ଅର୍ଜେଣ୍ଟ କଥା ଅଛି। କ'ଣ ନା ଘରେ ଏମିତି ଏମିତି ହେଲା, ମୋତେ ଘରେ ଏଇଆ କହିଲେ, ସେୟା କହିଲେ। ମୁଁ ଏଇଟା ଏବେ ମାନେ ମୋର ଏବେ ବର୍ତ୍ତମାନ ମୁଁ ଏଇଟା ଫିଲ୍ କରୁଛି ଯେ ସେ ଚାଲିଗଲା, ମୋତେ ଥରେ କହିଲାନି। ମୋତେ ସେଇଟା ସବୁଠୁ ବଡ଼ ଦୁଃଖ ଲାଗିଲା। ସେ ସବୁ ତାର ଛୋଟ ଜିନିଷ ଖଣ୍ଡିଆଟା ହେଲେ ଫୋନ୍ କରିକି, ଭାଇ ମୋର ଖଣ୍ଡିଆ ହେଇଛି, ମୋର ଏଇଆ ହେଇଛି, ମୋର ସେୟା ହେଇଛି। କିନ୍ତୁ ଏତେ ବଡ଼ ଇନସିଡେଣ୍ଟ ହେଲା, ସେ ଥରେ ଗୋଟେ ଫୋନ୍ ବି କଲାନି। ଚାଲିଗଲା ପଛେ ତା ନମ୍ବର ଗୋଟେ କଲ୍ ଆସିଲାନି ମୋ ପାଖକୁ। ସେଇଟା ମୋତେ ବହୁତ କଷ୍ଟ ଲାଗୁଛି। ଆଉ ମୋତେ ସେଇଟା ବହୁତ ଗୋଟେ ଏମିତି ଭିତରୁ ରିଗ୍ରେଟ୍ ଫିଲ୍ ହେଉଛି ଯେ ମୁଁ ଯାହା ମାନେ ମୋ ଭାଇଟା ଯିଏ ମୋ ସାଙ୍ଗରେ ସବୁବେଳେ, ତାର ମୋର ଝଗଡ଼ା ବି ହେଇଥିଲା, ଆମେ ଦୁଇ ଜଣ ବର୍ଷେ ମାନେ 6 ମାସ କଥା ବି ହେଇନଥିଲୁ। କିନ୍ତୁ ତାର ଯେତେବେଳେ ଯାହା ଦରକାର ହେଇଛି, ଭାଇ ମୋର ଏଇ ଅସୁବିଧା, ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚିଛି। ମୋର ଯେତେବେଳେ ଯାହା ଦରକାର ହେଇଛି, ରାହୁଲ ଭାଇ ମୋତେ ଏଇଟା ଦରକାର, ଆମେ କଥା ହେଉନଥିଲୁ, ତାର ମୋର ଆମ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା। ସେତେବେଳେ ତାର ଗୋଟେ ଅସୁବିଧା ପଡ଼ିଲା, ମୋତେ ଫୋନ୍ କଲା, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଆମେ ଦୁଇ ଜଣ ଗଲୁ, କାମ ସରିଲା, ବାସ୍। ସିଏ ତାର ଆଗରେ ରହିଲା, ମୁଁ ମୋର ଆଗରେ ରହିଲି। ମୋ ଜେଜେବାପାଙ୍କ ଦେହ ଖରାପ ହେଲା, ସେତେବେଳେ ମୁଁ କଥା ହେଉନଥିଲି। ମୁଁ ବାସ୍ ଫୋନ୍ କଲି, ଭାଇ ମୋ ଅକ୍ସିଜେନ୍ ଦରକାର ଅଛି, ଜେଜେବାପାଙ୍କ ଦେହ ବହୁତ ସିରିୟସ୍। ଭାଇ ଘରେ ପହଞ୍ଚିଲା, ତୁମେ ବ୍ୟସ୍ତ ହେବନି, ଘରେ ଯାଇ ଜିନିଷ ପହଞ୍ଚି। ତାପରେ ହଁ, ଆମେ 3-4 ମାସ କଥା ହେଇନୁ, କିନ୍ତୁ ସେଇ ମଧ୍ୟରେ ତାର ଯାହା ହେଇଛି ସେ ମୋତେ ଜଣେଇଛି, ମୋର ଯାହା ହେଇଛି ମୁଁ ତାକୁ ଜଣେଇଛି। କିନ୍ତୁ ଏଇ ଜିନିଷ ମାନେ ମୋତେ ଏହା ଲାଗେ ଯେ ସେ ପିଲା ସମସ୍ତଙ୍କୁ ସବୁ ଜାଗାରେ ସମସ୍ତଙ୍କୁ ହେଲ୍ପ କରେ, ସବୁବେଳେ ସବୁ ଜାଗାରେ ହେଲ୍ପ କରେ। ଆମର କୌଣସି ବର୍ଷ ହୋଲି ଯାଇନି, 5 ବର୍ଷ ହେଇଗଲା, ଏଇଟା ମିଶେଇକି 5 ବର୍ଷ ହେଇଥାନ୍ତା। ହୋଲି ହେବାର 2 ଦିନ ପୂର୍ବରୁ ଫୋନ୍ ଆସିଯିବ, ଭାଇ କ'ଣ ଇଂଲିଶ କରିବ ତ, ଭାଇ ଘୋଘା ହେବ ତ, ଭାଇ କେଉଁଠି କରିବା, ତୁମ ଘର ପାଖକୁ ପଳେଇବା, ଅଭି ଘର ପାଖକୁ ପଳେଇବା। ମୁଁ ହଁ ଭାଇ ମୁଁ ତୁମକୁ ଜଣେଇବି, ଏମିତି ଜଣେଇବି ଜଣେଇବି କହିକି ହୋଲି ପୂର୍ବ ଦିନ ରାତିରେ ପଳେଇ ଆସେ ପାଖକୁ, ଭାଇ ମୁଁ ଜାଣିନି ତୁମେ ଏଇଠି ଫାଇନାଲ୍ କର, କାଲି ଯେମିତି ଭଲସେ ହୋଲି ଖେଳିବା। ଆଉ ନାହିଁ, ଏ ବର୍ଷ ହୋଲିରେ ସେ ନଥିଲା ଆମ ସାଙ୍ଗରେ। ଭାଇ କଷ୍ଟ ଲାଗୁଛି। ଆଉ ଆଗକୁ ହୋଲିରେ ଆସିବନି ସିଏ। ଆଉ ଆମେ ଏଇ ବର୍ଷ ହୋଲି କେହି ବି, ଆମେ ଯେତିକି ଆମେ ସବୁ ବର୍ଷ ହୋଲି ଏକାଠି ଖେଳୁ, ଏ ବର୍ଷ ଜମା ଇଚ୍ଛା ହିଁ ହେଲାନି ଘରୁ ବାହାରିବା ପାଇଁ। ଆମେ ହୋଲି ଦିନ ଘରୁ ବି ବାହାରିନୁ, ଘରୁ ବି ବାହାରିବାକୁ ଭଲ ଲାଗିଲାନି, କେମିତି ବାହାରିବୁ? ତାକୁ ସିଏ ହିଁ ଆସେ, ସିଏ ହିଁ ନାଚ ଗୀତ ସବୁ ଜିନିଷ କରେ, କ'ଣ କରିବୁ, ସିଏ ନାହିଁ। ଗତ ବର୍ଷ ବହୁତ ମସ୍ତି କରିଥିଲୁ, ଆମରି ଘର ଗଳିରେ ସବୁ ଜିନିଷ ଆମେ କରିଥିଲୁ। ମୁଁ କହିଲି ବାହାରେ ବୁଲିବାନି, ପାଟିତୁଣ୍ଡ ଝଗଡ଼ାଝାଟି ହେବ, ଆମେ କାହିଁକି କରିବା, ଆମ ଘର ପାଖରେ କରିବା, ଶାନ୍ତି ଶୃଙ୍ଖଳାରେ ଆମେ ନାଚ ଗୀତ କରିବା, ପୁରା ଆରାମସେ ପୁରା ଖାଇବା ମଗେଇଲୁ ସଫିସିଏଣ୍ଟ, ସମସ୍ତେ ଆମେ ମିଶିକି ଖାଇଲୁ, ସମସ୍ତେ ଜେଜା ବାଟରେ ଘରକୁ ଗଲୁ, ଗାଧୁଆ ପାଧୁଆ କରି ରାତିରେ ଭୋଜି ବି କଲୁ। ତାଙ୍କରି ଘରେ ହିଁ ଭୋଜି ଚାଲିଲା ରାତିରେ, ପୁରା ଭାତ ମଟନ୍ ହେଇଥିଲା, ଆମେ ରାତିରେ ତାଙ୍କ ଘରେ ଖାଇଲୁ। ମାନେ ଏଇଟା ମନେ ପଡ଼ୁଛି ସବୁ ମାନେ ଜିନିଷ ଆରମ୍ଭ ହେବା ପୂର୍ବରୁ ସିଏ ହିଁ ଆସିକି ଏମିତି ଜୋସ୍ ଦିଏ, ଆମେ ସାଙ୍ଗେ ସାଙ୍ଗେ ସେ ଜିନିଷ ଆରମ୍ଭ କରୁ। ଆୟୋଜନ କରିଥିବା ମାନେ ଯେଉଁ ସବୁ ମାନେ ଆରେଞ୍ଜମେଣ୍ଟ ଆଉ ସେ ଯେଉଁ ମାନେ ତାର ଏକ୍ସାଇଟମେଣ୍ଟଟା ଆମକୁ ଉତ୍ତେଜନା କରିକି ସବୁ ଜିନିଷ ପ୍ଲାନିଂ କରୁ, କିନ୍ତୁ ତାର ଏକ୍ସାଇଟମେଣ୍ଟ ଆଉ ନାହିଁ।